ନମସ୍କାର, ଆଜି ଆମେ ସିମ୍ପଲ୍ ପ୍ରୋସେସ୍ରେ ଚିକେନ୍ ବିରିୟାନି ବନେଇବା। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା। ଚିକେନ୍ ବିରିୟାନି କରିବା ପାଇଁ ମୁଁ ଏଠି କିଛି ଚିକେନ୍ ନେଇଛି। ତ ପ୍ରଥମେ ଆମେ ଏହାକୁ ମ୍ୟାରିନେଟ୍ କରିବା। ସେଥିପାଇଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, ହାଫ୍ କପ୍ ଦହି, ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ଛୋଟ ଛୋଟ କାଟିକି ଆଡ଼୍ କରିବା। ଏଠି ମୁଁ କିଛି ପିଆଜକୁ ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରି ରଖିଛି, ସେଥିରୁ କିଛି ଆଡ଼୍ କରିବା। ଲାଷ୍ଟରେ ଗୋଟେ ଚାମଚ ଲେମ୍ବୁ ରସ ଆଡ଼୍ କରି ସବୁ ଜିନିଷକୁ ଗୋଳେଇକି ଭଲ ଭାବେ ମିଶାଇଦେବା। ତ ଏଠି ଏଇଟା ହେଇଯାଇଛି। ଏବେ ୟାକୁ ଆମେ 15ରୁ 20 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ତା ଭିତରେ ଆମେ ବିରିୟାନୀ ପାଇଁ ଭାତ ବସେଇବା। ସେଥିପାଇଁ ମୁଁ ଏଠି ଗୋଟେ ଜାଗାରେ ପାଣି ଗରମ କରିବାକୁ ରଖିଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ଏଠି ମୁଁ କିଛି ବାସୁମତୀ ଚାଉଳକୁ 20ରୁ 30 ମିନିଟ୍ ହେବ ପାଣିରେ ଭେଦେଇକି ରଖିଥିଲି। ପାଣି ଗରମ ହେଇଗଲେ ସେଥିରେ ଚାଉଳକୁ ପକାଇଦେବା। ଏବେ ୟାକୁ ଆମେ ହାଇ ଫ୍ଲେମ୍ରେ କିଛି ସମୟ ଫୁଟିବାକୁ ଦେବା। କିଛି ସମୟ ପରେ ଭାତ ଏଠି 70% ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ କିଛି ଥଣ୍ଡା ହେବାକୁ ଦେବା। ତ ଏବେ ଆମେ ବିରିୟାନୀ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଗୋଟେ ପ୍ୟାନ୍ରେ 2-3 ଚାମଚ ତେଲ ଗରମ କରିବା। ତ ଏଠି ମୁଁ 2ଟା ଗୁଜୁରାତି, ଗୋଟେ ଡାଲଚିନି, ତେଜପତ୍ର, କିଛି ଗୋଲମରିଚ, ଲବଙ୍ଗ ଆଉ କିଛି ଜିରା ନେଇଛି। ତେଲ ଗରମ ହେଇଗଲେ ସେଥିରେ ତାକୁ ଆଡ଼୍ କରିଦେବା ଆଉ ଟିକେ ଗୋଳେଇ ନେବା। ଏବେ ସେଥିରେ ପିଆଜ ଆଡ଼୍ କରିବା, କଞ୍ଚା ଲଙ୍କାକୁ ଆଡ଼୍ କରିବା ଆଉ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିବା। ତ ଏଠି ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପକାଇଦେବା। ଚିକେନ୍ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ ଆଉ ଏମିତି କିଛି ସମୟ ଗୋଳେଇବେ, ଯାହାଦ୍ୱାରା ଆମେ ଯେଉଁ ଦହି ପକାଇଛେ ସେଇଟା ଫାଟିବନି। ତ 2 ମିନିଟ୍ ଖଣ୍ଡେ ଗୋଳେଇଲା ପରେ ଏବେ ସେଥିରେ 2 ଚାମଚ ବିରିୟାନୀ ମସଲାକୁ ଆଡ଼୍ କରିବା। ତାକୁ ଭଲ ଭାବେ ଗୋଳେଇ ନେବା ଆଉ ଘୋଡ଼େଇକି କିଛି ସମୟ ଚିକେନକୁ ସିଝିବାକୁ ଦେବା। ମଝିରେ ମଝିରେ କଭର୍ କାଢ଼ିକି ଏମିତି ଗୋଳଉଥିବେ, ନହେଲେ ଚିକେନ୍ ତଳେ ଲାଗିଯାଇପାରେ। ତ କିଛି ସମୟ ପରେ ଏଠି ଆମର ଚିକେନ୍ ସିଝି ଆସିଲାଣି। ଏବେ ଆମେ ଫାଇନାଲ୍ ଷ୍ଟେପ୍କୁ ଯିବା। ୟା ଉପରେ ଆମେ ଭାତର ଲେୟରକୁ ଦେଇଦେବା। ଭାତର ଲେୟର ଦେଇସାରିଲା ପରେ ତା ଉପରେ ଛୋଟ ଛୋଟ କାଟିକି କିଛି ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଦେବା। ତା ଉପରେ ଫ୍ରାଏ ହେଇଥିବା ପିଆଜକୁ ଦେଇଦେବା। ତ ଏଠି ମୁଁ କିଛି କେଶରକୁ କ୍ଷୀରରେ ଭେଦେଇକି ରଖିଥିଲି, ସେଇଟାକୁ ଆଡ଼୍ କରିଦେବା। ଲାଷ୍ଟରେ ଏଥିରେ ଗୋଟେ ଚାମଚ ଘିଅ ଦେବା ଆଉ ଆକୁ ଏବେ କଭର୍ କରି ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଯଦି ଆପଣ ପ୍ରେସର୍ କୁକର୍ରେ କରୁଛନ୍ତି, ତାହେଲେ ଗୋଟେ ସିଟି ଆସିଲା ପରେ ସାଙ୍ଗେ ସାଙ୍ଗେ ପ୍ରେସର୍କୁ କାଢ଼ିକି ଖୋଲିବେ। ତ ଏଠି 15 ମିନିଟ୍ ହେଇଯାଇଛି। ଏବେ ଆକୁ ଆମେ କାଢ଼ିକି ଦେଖିବା। କଭର୍ କାଢ଼ିଲା ପରେ ଆକୁ ସାଙ୍ଗେ ସାଙ୍ଗେ ଗୋଳେଇବେନି, ନହେଲେ ଭାତ ଭାଙ୍ଗିଯିବ। 2-3 ମିନିଟ୍ ହାଲକା ଥଣ୍ଡା ହେଲା ପରେ ଆକୁ ଏମିତି ଧୀରେ ଧୀରେ ଗୋଳେଇକି ସର୍ଭ କରିବା। ତ ଏଠି ଆମର ଚିକେନ୍ ବିରିୟାନି ରେଡ଼ି ହେଇଯାଇଛି। ଆପଣ ଦେଖିଲେ କେତେ ସହଜରେ ଏଇଟା ହେଇଗଲା। ତେବେ ଆପଣ ଏମିତି ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।